5ଟି ଅଧୀନରେ ରୂପାନ୍ତରିତ ଆଉ 130ଟି ହାଇସ୍କୁଲର ହେବ ଲୋକାର୍ପଣ। ନୂଆପଡ଼ା, ସମ୍ବଲପୁର, ଗଞ୍ଜାମ, ରାୟଗଡ଼ା ଓ ନୟାଗଡ଼ ଜିଲ୍ଲାରେ 130ଟି ହାଇସ୍କୁଲ ଏଥିରେ ସାମିଲ ହେବ। ଆଜି ଗଞ୍ଜାମ ଜିଲ୍ଲାରେ 5ଟି ଅଧୀନରେ ରୂପାନ୍ତରିତ ଆଉ 83ଟି ହାଇସ୍କୁଲର ହେବ ଲୋକାର୍ପଣ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସହରର 4ଟି ବିଦ୍ୟାଳୟ ଓ ଛତ୍ରପୁରରେ ଅବସ୍ଥିତ ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଅନ୍ସଲୋ ବିଦ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 83ଟି ବିଦ୍ୟାଳୟକୁ ଏଥିପାଇଁ ପ୍ରସ୍ତୁତ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଲାଇବ୍ରେରୀ, ଟଏଲେଟ୍ ସହ ବଗିଚା ଓ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ଗତ ଅଗଷ୍ଟ ମାସରେ 5ଟି ପର୍ଯ୍ୟାୟରେ 5ଟି ପର୍ଯ୍ୟାୟରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 50ଟି ସ୍କୁଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଗଞ୍ଜାମ ଜିଲ୍ଲା କଥା କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଆଜି 83ଟି ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ସବୁ ସ୍କୁଲଗୁଡ଼ିକ 5ଟି ଅଧୀନରେ ରୂପାନ୍ତରଣ ସେମାନଙ୍କର କରାଯାଇଥିଲା, ଇଏ ଆଉ ଗୋଟିଏ ବଡ଼ ଉପଲବ୍ଧି ନିଶ୍ଚିତ ରୂପେ ଜିଲ୍ଲା ପାଇଁ। ୟାକୁ ନେଇ ଜିଲ୍ଲାବାସୀ କେତେ ଖୁସି ପ୍ରକଟ କରିଛନ୍ତି, ଯେଉଁ ଛାତ୍ରଛାତ୍ରୀ, ଶିକ୍ଷକ ଅଛନ୍ତି, ଅଭିଭାବକ ଅଛନ୍ତି, ସେମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଏଲିନା ଯେ ପୂର୍ବରୁ 50ଟି ସ୍ମାର୍ଟ ସ୍କୁଲ ଯୋଡ଼ି ହୋଇଥିଲା ଏହି ପର୍ଯ୍ୟାୟରେ, ବର୍ତ୍ତମାନ ଆଉ 83ଟି ଯୋଡ଼ି ହେବ ଗଞ୍ଜାମ ଜିଲ୍ଲାରେ। ଯଦି ଆଜିର ସମୁଦାୟ କଥା ଆମେ ଦେଖୁଛେ ଯେ 5ଟି ଜିଲ୍ଲାର ସମୁଦାୟ 130ଟି ବିଦ୍ୟାଳୟକୁ ଯେଉଁଟାକି ସ୍ମାର୍ଟ କ୍ଲାସ ରୂପେ ରୂପାନ୍ତରିତ ହୋଇଛି, ସେ ବିଜ୍ଞାନାଗାର କଥା କୁହନ୍ତୁ, ଉଚ୍ଚ କୋଟିର ବିଜ୍ଞାନାଗାର କଥା କୁହନ୍ତୁ, କିମ୍ବା ଲାଇବ୍ରେରୀ କଥା କୁହନ୍ତୁ, କିମ୍ବା ଖେଳ ପଡ଼ିଆ କଥା କୁହନ୍ତୁ, କିମ୍ବା ବଗିଚା କଥା କୁହନ୍ତୁ, ସବୁ କିଛି ବ୍ୟବସ୍ଥା କରାହେଇଛି। ଆଉ ସେହିପରି ଆମେ ଦେଖୁଛେ ଯେ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି ସେମାନଙ୍କ ମନରେ ବହୁତ ଖୁସି ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଆଜି ଯେଉଁ 130ଟା ବିଦ୍ୟାଳୟ କଥା ଆମେ କହୁଛେ ଯେ ରୂପାନ୍ତରିତ ହୋଇଛି, ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେସବୁର ଲୋକାର୍ପଣ କରିବେ। ସେହିପରି ସେଇ କ୍ରମରେ ଦେଖୁଛେ ପ୍ରଥମେ ନୂଆପଡ଼ାରୁ ଆରମ୍ଭ ହେବ। ନୂଆପଡ଼ାରେ 7ଟି ବିଦ୍ୟାଳୟ, ସେହିପରି ପରବର୍ତ୍ତୀ ସମୟରେ ସମ୍ବଲପୁର 25ଟି ବିଦ୍ୟାଳୟ, ଗଞ୍ଜାମରେ ସମୁଦାୟ 23ଟି ବିଦ୍ୟାଳୟ, ରାୟଗଡ଼ାରେ 7ଟି ଆଉ ନୟାଗଡ଼ରେ 8ଟି। ତ ଏମିତି ସମୁଦାୟ 130ଟି ବିଦ୍ୟାଳୟର ଆଜି ଲୋକାର୍ପଣ କରାଯିବ, ଯେଉଁଗୁଡ଼ାକି ସବୁ 5ଟି ଅଧୀନରେ ରୂପାନ୍ତରୀକରଣ କରାଯାଇଛି। ଉଚ୍ଚକୋଟୀର ଲାଇବ୍ରେରୀ କଥା କୁହନ୍ତୁ, ବିଜ୍ଞାନାଗାର କଥା କୁହନ୍ତୁ, ଟଏଲେଟ୍ କଥା କୁହନ୍ତୁ, ସବୁ କିଛିର ଏଠି ବ୍ୟବସ୍ଥା କରାଯାଇଛି। ତ ପିଲାମାନଙ୍କ ମନରେ ଆଗ୍ରହ ବଢ଼ିବ ହିଁ ବଢ଼ିବ। ଏଥିପାଇଁ ପିଲାମାନେ ଆସିଛନ୍ତି ବର୍ତ୍ତମାନ ଲାଇବ୍ରେରୀରେ। ଲାଇବ୍ରେରୀର ଯେଉଁ ସୁବିଧା ଅଛି ସେ ତାର ସୁବିଧା ଉଠାଇବା ପାଇଁ ସେମାନେ ଆସି ପହଞ୍ଚିଛନ୍ତି। ନିଶ୍ଚିତ ରୂପେ ପିଲାମାନଙ୍କ ମନରେ ଗୋଟେ ଆଗ୍ରହ ହେବ ଯେ ଯେଉଁ ବିଭିନ୍ନ ମହାପୁରୁଷଙ୍କର ପୁସ୍ତକ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକଙ୍କର ପୁସ୍ତକ କଥା କୁହନ୍ତୁ, ସେସବୁ ଏଠି ଉପଲବ୍ଧ ଅଛି। ଅର୍ଥାତ୍ ତାଙ୍କର ଯେତେବେଳେ ଟାଇମ୍ ପାଇବେ ସେମାନେ ଆସି ଏଠୁ ପଢ଼ିପାରିବେ। ତ ପିଲାମାନଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଝିଅ? ଆଗରୁ କେମିତି ଥିଲା, ଏବେ କେମିତି କ'ଣ ଚିନ୍ତା କରୁଛୁ, କେମିତି ଭାବୁଛୁ?
ଆଗରୁ ଆମର ଲାଇବ୍ରେରୀ ପିରିୟଡ଼ ଗୋଟେ ଥିଲା, ସେଇଠି ବହି ବଣ୍ଟା ହେଉଥିଲା, ଆମେ ସେଇଟା ପଢ଼ୁଥିଲୁ। କିନ୍ତୁ ଏଠି ସବୁ ପ୍ରକାର ବହି ଉପଲବ୍ଧ ଅଛି, ଯାହାଦ୍ୱାରା କି ଆମକୁ ଯାହା ଦରକାର ଆମେ ତାହା ଆସି ଏଠି ସହଜରେ ପଢ଼ିପାରୁଛୁ। ଆଉ ଯେଉଁ ସ୍ମାର୍ଟ କ୍ଲାସ୍ ହେଲା, ତାହାର ଯେଉଁ ସ୍ମାର୍ଟ ବୋର୍ଡ଼ ଜରିଆରେ ଆମେ ଯାହା ପଢ଼ୁଛୁ ତାହାକୁ ଭଲ ଭାବେ ଭିଜୁଆଲାଇଜ୍ କରିପାରୁଛୁ। କିଛି ଡାଉଟ୍ ଥିଲେ ବି ସେଥିରୁ ଆମେ ବୁଝିପାରୁଛୁ। ଆଉ ଡାଉଟ୍ ଯେଉଁ ଥିଲା ଗୁରୁମାଙ୍କ ଠାରୁ ଆମେ ସହଜରେ ବୁଝିପାରୁଛୁ।
ଏଠି କମ୍ପ୍ୟୁଟର ମଧ୍ୟ ବ୍ୟବସ୍ଥା କରାହେଇଛି। କମ୍ପ୍ୟୁଟର ସବୁ ଶିଖିଲଣି, ଅପରେଟିଂ?
ଆମର IT ନାହିଁ, ଆମର ହିନ୍ଦୀ, ସେଥିପାଇଁ ଆମର କମ୍ପ୍ୟୁଟର ନାହିଁ। IT ପିଲାଣି
IT ଅଛି, ସେମାନେ କମ୍ପ୍ୟୁଟର ଶିଖିବେ।
ଆଜିର ଏଇ ଲାଇବ୍ରେରୀରେ ଆମେ ବହୁତ ଭଲ ଭାବେ ପାଠ ପଢ଼ିପାରୁଛୁ ଏବଂ ନୂତନ ପ୍ରକାର ବହୁ ପ୍ରକାରର ବହିପତ୍ର ଅଛି, ଯାହାଦ୍ୱାରା କି ଆମେ ବହୁ ସୁବିଧାରେ ଆମେ ପାଠ ପଢ଼ିପାରୁଛୁ। ଫ୍ରି ଟାଇମ୍ରେ ଆସି ଲାଇବ୍ରେରୀରେ ବହି ପଢ଼ିପାରୁ।
ନିଶ୍ଚିତ ଫ୍ରି ଟାଇମ୍ରେ ଆସି ପିଲାମାନେ ପାଠ ପଢ଼ିପାରିବେ। ୟା ସହିତ ସ୍କୁଲର ଯେଉଁ ଶିକ୍ଷୟିତ୍ରୀମାନେ ଅଛନ୍ତି ତାଙ୍କ ମୁହଁରୁ ଶୁଣିବେ। ଆଜ୍ଞା, ପୂର୍ବରୁ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା ସ୍କୁଲରେ, ପିଲାମାନଙ୍କ ବିଜ୍ଞାନଗାର କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ, ତ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଆସିଛି, ତ କ'ଣ ଭାବୁଛନ୍ତି, ପିଲାମାନଙ୍କର ପାଠ ପଢ଼ିବା ପ୍ରତି ଆହୁରି ଆଗ୍ରହ ବଢ଼ିବ, ଆହୁରି ଅଧିକ ଜ୍ଞାନ ସେମାନେ ଆହରଣ କରିପାରିବେ ନା କ'ଣ ଭାବୁଛନ୍ତି?
ପିଲାମାନେ କ'ଣ, ଆମେ ଯାହା ପଢ଼ଉଥିଲୁ ତାହା ହିଁ ବୁଝୁଥିଲେ, ତାହା ଦେଖୁଥିଲେ। କିନ୍ତୁ ଏବେ କ'ଣ ସ୍ମାର୍ଟ ବୋର୍ଡ଼, ଇ ଲାଇବ୍ରେରୀ ଏଗୁଡ଼ା ହେବା ଦ୍ୱାରା ସେମାନେ ଯାହା ଇମାଜିନେସନ୍ କରୁଛନ୍ତି ତାହା ନିଜ ଆଖି ଆଗରେ ଦେଖି ଭଲ ଭାବେ ବୁଝିପାରୁଛନ୍ତି ଆଉ ବହୁତ ଖୁସି।
ଭିଜୁଆଲାଇଜ ମଧ୍ୟ କରିପାରିବେ ସେମାନେ?
କରିପାରିବେ। ଭିଜୁଆଲାଇଜ ଯୋଗୁଁ ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ପାୱାର ବି ବଢ଼ୁଛି। ଆଉ ଇ ଲାଇବ୍ରେରୀରେ ସମସ୍ତ ପ୍ରକାର ବୁକ୍ସ ଅଛି, ସେଥିରେ ସେମାନେ ଯାହା ଚାହିଁବେ, ଯାହା ଖୋଜିବେ, ତାଙ୍କୁ ଯେତେବେଳେ ଯାହା ଇଚ୍ଛା ତାହା ପଢ଼ିପାରିବେ।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ବ୍ରହ୍ମପୁର ସହରର ଚାରିଟି ପୁରାତନ ତଥା ଐତିହାସିକ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯାଇଛି 5T ଅଧୀନରେ। ଏହା ସହିତ ସଦର ମହକୁମା ଛତ୍ରପୁରରେ ମଧ୍ୟ ଅନସ୍ଲୋ ବିଦ୍ୟାଳୟ, ଯାହାକି ଅତି ପୁରାତନ ବିଦ୍ୟାଳୟ, ତାକୁ ମଧ୍ୟ କରାଯାଇଛି। ଏମିତି ସମୁଦାୟ 83ଟି ବିଦ୍ୟାଳୟ ବର୍ତ୍ତମାନ ଯୋଡ଼ି ହେବେ ଆଜି। ଆଉ ପୂର୍ବରୁ 50ଟି ବିଦ୍ୟାଳୟ ଲୋକାର୍ପଣ ହୋଇସାରିଛି। ଆଉ ଆଗାମୀ ଦିନରେ ଅର୍ଥାତ୍ ମାର୍ଚ୍ଚ 5 ତାରିଖ ସୁଦ୍ଧା ଆଉ 283ଟି ସ୍କୁଲର ମଧ୍ୟ ରୂପାନ୍ତରଣ କରିବା ପାଇଁ କାମ ବର୍ତ୍ତମାନ ଆରମ୍ଭ ହୋଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସମୁଦାୟ ଆଜି ରାଜ୍ୟରେ 130ଟି ହାଇସ୍କୁଲର ଲୋକାର୍ପଣ ହେବ, ଯାହାକୁ କି 5T ଅଧୀନରେ ରୂପାନ୍ତରଣ କରାଯାଇଛି। କେବଳ ଗଞ୍ଜାମ ଜିଲ୍ଲାରେ 83ଟି ସ୍କୁଲ ଯାହାର 83ଟି ହାଇସ୍କୁଲ ଯାହାର ରୂପାନ୍ତରଣ ହୋଇଛି, ତାର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପୁରା ଜିଲ୍ଲା ବେଶ ଉତ୍ସାହିତ, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବେଶ ଖୁସି।